ଲୋକଙ୍କୁ ବଣ୍ଟାଯିବ ସାଇକେଲ। ସାଇକେଲ ବାଣ୍ଟିବ ବିଏମ୍ସି। ଉପଯୋଗ ହେବ ମୋ ସାଇକେଲ। କୋଭିଡ ମହାମାରୀ ପାଇଁ ବନ୍ଦ ପଡ଼ି ରହିଛି ମୋ ସାଇକେଲ ସେବା। ପୂର୍ବରୁ ସାଧାରଣ ଲୋକଙ୍କୁ ସହଯୋଗ କରୁଥିବା ସାଇକେଲ ସେବା ଏବେ ପୁଣି ଥରେ ସାଧାରଣ ଲୋକଙ୍କୁ ବଣ୍ଟାଯିବ। ପୁଣି ଥରେ ସାଧାରଣ ଲୋକଙ୍କ ହିତରେ ଉପଯୋଗ ହେବ ମୋ ସାଇକେଲ ସେବା। କୋଭିଡ ମହାମାରୀ ପରଠୁ ସାଇକେଲଗୁଡ଼ିକ ବନ୍ଦ ପଡ଼ି ରହିଥିଲା। ତେବେ ସବୁ ସାଇକେଲକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରି ସାଧାରଣ ଲୋକଙ୍କୁ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଫଳରେ ସାଇକେଲଗୁଡ଼ିକ ପୁଣି ଥରେ କାର୍ଯ୍ୟକ୍ଷମ ହେବା ସହ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଓ ସାଧାରଣ ଲୋକଙ୍କ କାମରେ ଆସିବ। ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ବିଏମ୍ସି। ଭୁବନେଶ୍ୱରରେ ଥିବା ମୋ ସାଇକେଲକୁ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମ୍ସି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଛି। ଏସ୍ଓପି ହିସାବରେ ଆବଶ୍ୟକୀୟ ଲୋକଙ୍କୁ ସାଇକେଲ ବଣ୍ଟାଯିବ। ଏହା ପୂର୍ବରୁ ବନ୍ଦ ହୋଇ ପଡ଼ିରହିଥିବା ସାଇକେଲକୁ ସଜାଡୁଛି ବିଏମ୍ସି। ଏହାକୁ ମରାମତି କରାଯିବା ପରେ ସାଇକେଲକୁ ବଣ୍ଟାଯିବ। କୋଭିଡ ମହାମାରୀ ପାଇଁ ମୋ ସାଇକେଲ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଏହାକୁ ବାଣ୍ଟିବାକୁ ଯୋଜନା କରୁଛି ବିଏମ୍ସି। ସେହିପରି ଆବର୍ଜନାକୁ ନେଇ ସ୍ୱତନ୍ତ୍ର ପ୍ଲାନ୍ କରାଯାଉଛି। ସବୁ ଘରୁ ବାରକୋଡ୍ ସିଷ୍ଟମରେ ଅଳିଆ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏମ୍ସିସି ଏବଂ ଏମ୍ଆର୍ଏଫ୍ର ସଂଖ୍ୟା ବୃଦ୍ଧି କରାଯିବ। ଦାରୁଠେଙ୍ଗ ସମସ୍ୟାକୁ ଦୂର କରିବା ପାଇଁ ଆଲୋଚନା ଚାଲିଛି। ବାୟୋ ମାଇନିଂ କିଭଳି କରାଯିବ ସେ ନେଇ ମଧ୍ୟ ଯୋଜନା କରାଯାଉଛି। ତେବେ ବିଏମ୍ସିର ଏହି ଯୋଜନାକୁ କିଛି ସଂଗଠନ ବିରୋଧ କରୁଥିବା ବେଳେ ଆଗାମୀ ଦିନରେ ସେମାନଙ୍କ ସହ ଆଲୋଚନା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, rising Odisha.